Reporters Today, Odisha's fastest growing web news channel.
ଆସନ୍ତାକାଲିଠାରୁ ଆରମ୍ଭ ହେବ ବ୍ୟାଘ୍ର ଗଣନା ଅଭିଯାନ। ଏଥିପାଇଁ ବନ୍ୟ ବିଭାଗ କର୍ମୀମାନଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଉଛି ଏବଂ 900ଟି କ୍ୟାମେରା ବ୍ୟବହାର ହୋଇଛି। 7 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଜଣାପଡ଼ିଛି। ଜଙ୍ଗଲରେ ବାରାହାମାନଙ୍କ ସଂଖ୍ୟା ଦିନକୁ ଦିନକୁ ବୃଦ୍ଧି ପାଉଥିବା ହେତୁ ଏହାର ସନ୍ତୁଳନ ରକ୍ଷା କରିବା ପାଇଁ ମଧ୍ୟପ୍ରଦେଶରୁ ଛଅଟି ବାଘକୁ ଅଣାଯାଇଛି ଏବଂ ସମସ୍ତ ବାଘଙ୍କ ବେକରେ ରେଡ଼ିଓ କଲର ଲଗାଯାଇ ସେମାନଙ୍କ ଗତିବିଧି ଉପରେ ନଜର ରଖିବେ ବନ୍ୟ ବିଭାଗ କର୍ମୀ।
ଆସନ୍ତାକାଲିଠାରୁ, ଅର୍ଥାତ୍ ଫେବୃଆରୀ 16ରୁ ଗୋଟେ ୱିକ୍ ପାଇଁ ସାରା ଭାରତବର୍ଷରେ ବାଘ ଗଣନା କରାଯିବ ଏବଂ ଏଇଟା 2 ବର୍ଷରେ ଥରେ କରାଯାଏ। ତା ପାଇଁ ଆମର ଅଫିସରମାନେ ସବୁ ଯାଇଥିଲେ ଟ୍ରେନିଂ ପାଇଁ, କାହ୍ନା ଏବଂ ଅନ୍ୟାନ୍ୟ ଟାଇଗର ପ୍ରୋଜେକ୍ଟକୁ ଯାଇଥିଲେ। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସେମାନେ ଡିଟେଲ୍ ଟ୍ରେନିଂ ନେଇକି ଆସିଲେ ଏବଂ ଓଡ଼ିଶାର ସବୁ ଡିଭିଜନରେ ସେମାନଙ୍କୁ ଷ୍ଟାଫ୍ମାନଙ୍କୁ ସଫିସିଏଣ୍ଟ ଟ୍ରେନିଂ ଦିଆହେଇଛି। ଏଥର ଯେଉଁ କାଉଣ୍ଟିଂ କରାହେବ, ସେଥିରେ ଏବାଉଟ୍ 900 କ୍ୟାମେରା ଲଗାହେଇଛି ବିଭିନ୍ନ ଜାଗାରେ, ଯେଉଁଠି ଟାଇଗର ମିଳିବାର ଚାନ୍ସେସ୍ ଅଛି। ତା ଛଡ଼ା ଅନେକ ଗୁଡ଼ିଏ ଇନଡାଇରେକ୍ଟ ଏଭିଡେନ୍ସ ମଧ୍ୟ ଦେଖାଯିବ, ଯେମିତି ତାର ଡ୍ରପିଂ ବା ସ୍କାଟ୍ ଏବଂ ଅନ୍ୟାନ୍ୟ ଏଭିଡେନ୍ସ, ପଗ୍ ମାର୍କ, ଏସବୁ ବିଭିନ୍ନ ଜାଗାରେ ଦେଖାଯିବ। ତା ଛଡ଼ା ଲେପାର୍ଡ଼ ଏବଂ ଅନ୍ୟାନ୍ୟ ଯେଉଁ ବଡ଼ ବଡ଼ ଆନିମଲ୍ ସବୁ ଅଛନ୍ତି, ତାଙ୍କର ମଧ୍ୟ ଯେଉଁମାନେ ସବୁ ତାର ଲେପାର୍ଡ଼, ଅନ୍ୟ ସବୁ ବିଗ୍ ଆନିମଲ୍ସ, ତାର ମଧ୍ୟ ୟା ସହିତ ପପୁଲେସନ୍ ଏସବୁ ଦେଖାଯିବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଅପରେସନ୍, ଯେଉଁଟାକି 7 ଡେଜ୍ ଧରି କଣ୍ଟିନ୍ୟୁଅସଲି ଚାଲିବ। ଏବଂ ଗତ ଥର ଯେଉଁ ସେନ୍ସସ୍ ହେଇଥିଲା, ସେଥିରେ ଓଡ଼ିଶାରେ 40ଟା ଟାଇଗର ଦେଖାହେଇଥିଲା। ଏବେ ଶିମିଳିପାଳରେ ଟାଇଗର ପପୁଲେସନ୍ ଡେଫିନେଟଲି ବଢ଼ୁଛି। ଗତ 4-5 ବର୍ଷ ଭିତରେ ବର୍ତ୍ତମାନ ଅନେକ ଟାଇଗର କବ୍ ଯେଉଁମାନେ ହେଇଥିଲେ, ସବୁ ବଡ଼ ହେଇକି ନୂଆ ନୂଆ ଟେରିଟୋରିକୁ ସେମାନେ ଗଲେଣି। ରିସେଣ୍ଟଲି ସାଉଥ୍ ଶିମିଳିପାଳରେ ବର୍ତ୍ତମାନ ଟାଇଗର ରିପୋର୍ଟ ହେଇଛି ଚହଲା ପାଖରେ, ଯେଉଁଟାକି ଅନେକ ବର୍ଷ ଧରି ଟାଇଗର ନଥିଲେ ସେଠି। ତା ଛଡ଼ା ଯେଉଁ ନକ୍ସଲ ଆଫେକ୍ଟେଡ଼ ଏରିଆ ଅଛି, ସୁନାବେଡ଼ା ସାଙ୍ଚୁଆରୀ ବା ପ୍ରପୋଜ ଟାଇଗର ପ୍ରୋଜେକ୍ଟ, ସେଠି ମଧ୍ୟ ଗତ ସେନ୍ସସ୍ ବେଳକୁ ଯେହେତୁ ନକ୍ସଲ ପ୍ରୋବ୍ଲେମ୍ ବହୁତ ଅଧିକା ଥିଲା, ଆମେ ଏରିଆ କଭର କରିପାରିନଥିଲୁ। ଏଥର ଚେଷ୍ଟା କରିବେ ଅଫିସର ଆଉ ଷ୍ଟାଫ୍ ଯେତେ ଅଧିକା ଏରିଆକୁ କଭର କରିପାରିବେ। ତେଣୁ ସୁନାବେଡ଼ାରୁ ରିପୋର୍ଟ ବିଶେଷ ଆସିନଥିଲା ଲାଷ୍ଟ ଟାଇମ୍। ଏଭଳି ଯେତେ ଏରିଆ ଅଛି, ପସିବୁଲ୍ ଏରିଆ ସବୁ, ଏଣ୍ଟାୟାର ଏରିଆ ସବୁ ସର୍ଭେ କରାଯିବ। ସର୍ଭେ କଲା ପରେ ଆମେ ସବୁ ଡାଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ପଠାଇବୁ ଏବଂ ସେମାନେ ଫାଇନାଲି ଡିସାଇଡ଼୍ କରିବେ କେତେ ଟାଇଗର ବାହାରିଲେ।